Dear friends, welcome. Dear friends, ଆମେ ଆଜି କେତେକ ରାଶିବାଚକ ଶବ୍ଦ ଆଉ group of words in English grammar, ସେ ବିଷୟରେ ଆମେ ଡିସ୍କସନ୍ କରିବା, ପଢ଼ିବା, ଅଭ୍ୟାସ କରିବା, କାମରେ ଲଗାଇବା, ହଁ, ୟୁଜ୍ କରିବା, ବ୍ୟବହାର କରିବା, ଇଂଲିଶରେ ବ୍ୟବହାର କରିବା। ଓଡ଼ିଆରେ ହେଲା ଦଳେ ଲୋକ, ଇଂଲିଶରେ ହେବ a group of people, a group of people, ଦଳେ ଲୋକ, ଏ ଗ୍ରୁପ୍ ଅଫ୍ ପିପୁଲ୍। ଦଳେ ଚୋର କିମ୍ବା ଡକାୟତ, ଇଂଲିଶରେ ହେବ a band of thieves or robbers. ପଲେ ଗୋରୁ କିମ୍ବା ହାତୀ କିମ୍ବା ହରିଣ, ଏହି ପ୍ରକାର ହେଲେ ଆପଣ କ'ଣ ଲେଖିବେ? A herd of cattle or elephants or deer. ପଲେ ମହୁମାଛି, ଏ ସ୍ୱାର୍ମ ଅଫ୍ ବିଜ୍। ପଲେ ମେଣ୍ଢା, ପଲେ ମେଣ୍ଢା, a flock of sheep, flock of sheep. ଦଳେ ପକ୍ଷୀ, ଏ ଫ୍ଲକ୍ ଅଫ୍ ବାର୍ଡ଼ସ୍। ମନ୍ଦାଏ ମାଛ, ଏ ଶୋଲ୍ ଅଫ୍ ଫିସ୍। ଦଳେ ହେଟା ବାଘ କିମ୍ବା ଶିକାରୀ କୁକୁର, a pack of wolves or hounds. ମୁଠାଏ ତାସ, ଏ ପ୍ୟାକ୍ ଅଫ୍ କାର୍ଡ଼ସ୍। ମୁଠାଏ ଚାଉଳ, ଏ ହ୍ୟାଣ୍ଡଫୁଲ୍ ଅଫ୍ ରାଇସ୍। ପେନ୍ଥାଏ ଫୁଲ କିମ୍ବା ଅଙ୍ଗୁର, ଏହି ଅର୍ଥରେ ହେଲେ a bunch of flowers or grapes. ଲେନ୍ଥାଏ ଚାବି, ଏ ବଞ୍ଚ ଅଫ୍ କିଜ୍। ଏକ ମା ଠାରୁ ଏକ ସମୟରେ ଜାତ, ସେ ଅର୍ଥରେ ହେଲେ ଏକ ବିଲେଇ କିମ୍ବା କୁକୁର ଛୁଆ ଦଳ, a litter of kittens or pups. ବିଡ଼ାଏ କାଠି କିମ୍ବା ଘାସ, ଏ ଅର୍ଥରେ ହେଲେ a bundle of sticks or grass, a bundle of sticks or grass. ଗୋଟିଏ ତାରାପୁଞ୍ଜ, ଏ କ୍ଲଷ୍ଟର ଅଫ୍ ଷ୍ଟାର୍ସ। ଗୋଟିଏ ତାରାପୁଞ୍ଜ, ଏ କ୍ଲଷ୍ଟର ଅଫ୍ ଷ୍ଟାର୍ସ। ଏକାଠି ରହିଥିବା କେତେକ ଘର କିମ୍ବା ଗଛ ହେଲେ a cluster or group of houses or trees. ଗଦାଏ ପାଳ କିମ୍ବା କୁଟା, a stack of hay or a haystack. ଗଦାଏ ବହି କିମ୍ବା ଖବରକାଗଜ ହେଲେ a pile of books or newspapers. ଧାଡ଼ିଏ ପାହାଚ, a flight or set of stairs. ପାହାଚ, ଧାଡ଼ିଏ ପାହାଚ, a flight or a set of stairs. Dear friends, ଏସବୁ ଇଂଲିଶ ଗ୍ରାମାରରେ ଅତି ଆବଶ୍ୟକ। ସବୁବେଳେ ଆମକୁ ବି ଦରକାର ହେଉଛି ଇଂଲିଶ କହିଲା ବେଳେ। ଆମେ ଏଗୁଡ଼ା ସବୁ ଅଭ୍ୟାସ କଲେ ଆମର ବହୁତ ଉପକାର ଲାଗିବ। ଏଗୁଡ଼ା ଅଭ୍ୟାସ କରନ୍ତୁ ଆଉ ଏହାର ବ୍ୟବହାର ମଧ୍ୟ ଶିଖନ୍ତୁ। ଇଂଲିଶରେ ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କୁ। Please subscribe this channel and like this video also.